ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ କଂଗ୍ରେସର ବୁଥ୍ ପରିଚାଳନାକୁ ନେଇ ଶ୍ରୀକାନ୍ତ ଜେନାଙ୍କ ପାଇଁ ସୃଷ୍ଟି ହୋଇଛି ଚ୍ୟାଲେଞ୍ଜ। କର୍ମୀଙ୍କ ମହଲରେ ବଢ଼ୁଛି ଅସନ୍ତୋଷ, ହାତରେ ଆଉ ନାହିଁ ସମୟ। ଚଳିତ ନିର୍ବାଚନରେ ପ୍ରଚାର ଅଭିଯାନର ଶେଷ ପର୍ଯ୍ୟାୟରେ ବାଲେଶ୍ୱରକୁ ବିଭିନ୍ନ ଦଳରୁ କେନ୍ଦ୍ରୀୟ ନେତାଙ୍କ ଆଗମନ ଯୋଗୁଁ ନିର୍ବାଚନ ମାହୋଲ ସରଗରମ ହୋଇଛି। ଗୋଟିଏ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଖିଳ ଭାରତୀୟ କଂଗ୍ରେସ କମିଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବାଲେଶ୍ୱର ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତେବେ କୁରୁଡ଼ା ପଡ଼ିଆରେ ହୋଇଥିବା କଂଗ୍ରେସର ନିର୍ବାଚନୀ ସମାବେଶ ଅତ୍ୟନ୍ତ ପାଣିଚିଆ ହୋଇଯାଇଥିବା ଲକ୍ଷ୍ୟ କରାଯାଇଥିଲା। 11:30ରେ ଶ୍ରୀ ଖଡ଼ଗେ ସଭାରେ ପହଞ୍ଚିବା ନେଇ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଘୋଷଣା କରିବା ସହ କର୍ମୀଙ୍କ ସମେତ ସାଧାରଣ ଲୋକଙ୍କୁ ଆଣି ଭିଡ଼ ଲଗାଇଥିଲେ। ମାତ୍ର ଅପରାହ୍ନ 1ଟା ପରେ ଖଡ଼ଗେ ସଭାକୁ ଆସିଥିଲେ। ସେତେବେଳକୁ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏମିତିକି କିଛି ଲୋକ ସଭାସ୍ଥଳ ଛାଡ଼ି ପଳାଇଯିବାକୁ ବାଧ୍ୟ ହୋଇଥିଲେ। ନିର୍ବାଚନ ପ୍ରଚାରର ଶେଷ ପର୍ଯ୍ୟାୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଆଣି ବାଲେଶ୍ୱର ଲୋକସଭା କ୍ଷେତ୍ରରେ କଂଗ୍ରେସ ପକ୍ଷରେ ସକାରାତ୍ମକ ହାୱା ସୃଷ୍ଟି ପାଇଁ ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା କରିଥିବା ପ୍ରୟାସ ବିଶେଷ ସଫଳ ହୋଇନଥିବା କର୍ମୀ ମହଲରେ ଆଲୋଚନା ହେଉଛି। ଏମିତିକି ଏହି ସଭା ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିବାରେ ସେତେଟା ସହାୟକ ହୋଇନଥିବା ଲକ୍ଷ୍ୟ କରାଯାଇଛି। ତେବେ ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଲା ଯେ ପ୍ରଥମରୁ ଶ୍ରୀ ଜେନାଙ୍କ ଲୋକସଭା ପ୍ରାର୍ଥୀତ୍ୱକୁ ନେଇ କର୍ମୀମାନେ ଅଧିକ ଉତ୍ସାହିତ ଓ କ୍ରିୟାଶୀଳ ହୋଇପଡ଼ିଥିଲେ। ସବୁରି ମୁହଁରେ ଏଥର ଶ୍ରୀକାନ୍ତ ଜେନା ବୋଲି ଶୁଣିବାକୁ ମିଳିଥିଲା। ଲୋକସଭା ସମେତ ଜିଲ୍ଲାର ଅଧିକାଂଶ ବିଧାନସଭା ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ ହାର ବଢ଼ିବା ନେଇ କର୍ମୀ ମହଲରେ ଆଲୋଚନା ହେଉଥିଲା। ଶ୍ରୀ ଜେନା ବାଲେଶ୍ୱର ଆସିଲେ, ମାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟ ରଖିପାରିଲେ ନାହିଁ। କିଛି ହାତଗଣତି ନେତା ଓ କର୍ମୀଙ୍କ ବଳୟ ଭିତରେ ରହି ଯୁବ ଓ ସକ୍ରିୟ କର୍ମୀଙ୍କୁ ଅଣଦେଖା କରିଥିବା ନେଇ କର୍ମୀ ମହଲରେ ଅସନ୍ତୋଷ ବଢ଼ିଛି। ତ୍ରୁଟିପୂର୍ଣ୍ଣ ନିର୍ବାଚନ ପ୍ରଚାର ଓ ସାଂଗଠନିକ ପରିଚାଳନା ଯୋଗୁଁ ଆଗ ଭଳି ଆଉ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସେତେଟା ଉତ୍ସାହ ଦେଖିବାକୁ ମିଳୁନାହିଁ। ସମସ୍ତଙ୍କୁ ନେଇ ଚାଲିବା ପରିବର୍ତ୍ତେ ହାତଗଣତି କେତେକ ପୁରୁଖା କର୍ମୀଙ୍କୁ ନେଇ ଶ୍ରୀ ଜେନା ପ୍ରଚାର କାର୍ଯ୍ୟକୁ ଆଗକୁ ନେବା କଂଗ୍ରେସର ସାଂଗଠନିକ ବ୍ୟବସ୍ଥା ପାଇଁ ଅନ୍ତରାୟ ହୋଇଥିବା କିଛି ଯୁବକର୍ମୀ ଆରୋପ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦୀର୍ଘ 10 ବର୍ଷ ପରେ ବାଲେଶ୍ୱର ଆସି ଦଳୀୟ ପ୍ରାର୍ଥୀ ହୋଇ ସଂଗଠନକୁ ସୁଦୃଢ଼ କରିବା ଓ କର୍ମୀଙ୍କୁ ଏକଜୁଟ କରିବା ପରିବର୍ତ୍ତେ ଶ୍ରୀ ଜେନା କେବଳ ନିଜର ବିଜୟକୁ ଗୁରୁତ୍ୱ ଦେଇ ଚାଲିଛନ୍ତି। ସଂଗଠନ ତଥା କର୍ମୀଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ନଥିବା ଯୋଗୁଁ ତାଙ୍କ ପାଇଁ ପ୍ରଚାରରେ ସମସ୍ୟା ଦେଖାଦେଇଛି। ସେ କର୍ମୀଙ୍କୁ ସକ୍ରିୟ କରିବା ପରିବର୍ତ୍ତେ ବିଭିନ୍ନ ବିଧାନସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସ୍ୱାଧୀନ ପ୍ରାର୍ଥୀ ଓ ଅନ୍ୟ ଦଳ ପ୍ରାର୍ଥୀଙ୍କ ସହଯୋଗୀ ତଥା ଛାମୁଆ କର୍ମୀଙ୍କ ସହ ଯୋଗସୂତ୍ର ରଖିବା, ତାଙ୍କ ସପକ୍ଷରେ ଭୋଟରଙ୍କୁ ବୁଝାଇବା ପାଇଁ ମୁଲଚାଲ କରିବା ଆଦି କାର୍ଯ୍ୟରେ ସେ ଅଧିକ ସମୟ ଦେଉଥିବା ନେଇ ଖୋଦ୍ କର୍ମୀଙ୍କ ମହଲରେ ଅସନ୍ତୋଷ ବଢ଼ୁଛି। ଏପରିକି ମତଦାନ ପୂର୍ବରୁ ବୁଥ୍ ପରିଚାଳନା ମଧ୍ୟ ସଠିକ୍ ଢଙ୍ଗରେ ହୋଇପାରୁନଥିବା ଦେଖିବାକୁ ମିଳିଛି। ଏହାର ଫଳ ଏବେ ଶେଷ ପର୍ଯ୍ୟାୟ ପ୍ରଚାରରେ ପ୍ରତିଫଳିତ ହେବାରେ ଲାଗିଛି ବୋଲି କର୍ମୀ ମହଲରେ ଆଲୋଚନା ହେଉଛି। ବୁଥ୍ ସ୍ତରରୁ କର୍ମୀଙ୍କୁ ଯେଭଳି ସଶକ୍ତ କରିବା କଥା, ତାହା କରାଯାଇପାରୁନଥିବା ଲକ୍ଷ୍ୟ କରାଯାଉଛି। ଫଳରେ ବାଲେଶ୍ୱର ଲୋକସଭା ଆସନରେ ତ୍ରିକୋଣୀୟ ପ୍ରତିଦ୍ୱନ୍ଦ୍ୱିତା ହେବେ ନେଇ ପ୍ରଥମରୁ ଯେଉଁ ଆଲୋଚନା ହେଉଥିଲା, ଏବେ ଧୀରେ ଧୀରେ ସ୍ଥିତିରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ଏଥର ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ବାରମ୍ବାର ରାଷ୍ଟ୍ରୀୟ ନେତାଙ୍କୁ ବାଲେଶ୍ୱର ଆଣି ସଭା ଓ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଏହା ସତ୍ତ୍ୱେ କଂଗ୍ରେସର ଭୋଟ ହାର ବୃଦ୍ଧି ସହ ନିଜର ତଥା ଅନ୍ୟାନ୍ୟ ଦଳୀୟ ବିଧାନସଭା ପ୍ରାର୍ଥୀଙ୍କ ବିଜୟ ପାଇଁ ଶ୍ରୀ ଜେନା କରୁଥିବା ସମରସଜ୍ଜା କେତେ ସଫଳ ହେବ, ତାହାକୁ ନେଇ କର୍ମୀ ମହଲରେ ଆଶଙ୍କା ଓ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।